ତାଲିମ ଶିବିର, ଅନ୍ୟପଟେ ବିଜେପିର ପାୱାର ସୋ। ପୁରା ସରଗରମ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଜନତା ମଇଦାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବରମୁଣ୍ଡା ପଡ଼ିଆରେ ବିଜେଡି କରିଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏଥିରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ବରମୁଣ୍ଡାରେ ବିଜେଡିର ରଣହୁଙ୍କାର। ସରକାରଙ୍କ ସଫଳତା ଲୋକଙ୍କ ପାଖେ ପହଞ୍ଚାଇବାକୁ ସୁପ୍ରିମଙ୍କ ଆହ୍ୱାନ। ଜନତା ମଇଦାନରେ ହେଉଥିବା ବିଜେପି ପ୍ରତିନିଧି ସମ୍ମିଳନୀରେ ଯୋଗଦେଲେ ଜେପି ନଡ୍ଡା। ରାଷ୍ଟ୍ରୀୟ ସଭାପତି ହେବା ପରେ ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବାରୁ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି। ତେବେ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ବିଜେଡିକୁ ଟାର୍ଗେଟ କରିବା ସହ ପ୍ରଶ୍ନ କରିଛନ୍ତି, ବିଜେଡି ଡରିକି ଆଜି ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମ କରୁଛି? ଏତେ ଭୟ କାହିଁକି? ଏତେ ଅସୁରକ୍ଷିତ କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା। ଆଉ କହିଛନ୍ତି, ଆମ ଅଧ୍ୟକ୍ଷ ସିଧାସଳଖ କର୍ମକର୍ତ୍ତାଙ୍କ ସହ ଏଠି ଉଦ୍ବୋଧନ ଦେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ରହିବେ। ଆମକୁ ଏମିତି ମୁଖିଆ ଦରକାର, ଯାହାର ମୁଖିଆ ଲୋକଙ୍କ ସହ ସିଧା କଥା ହୋଇପାରିବେ।
ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହବା। ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ ଆଜ୍ଞା, ଏତେ ଭୟ କାହିଁକି? ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ ଦିନ ପରେ କରିଥାନ୍ତେ। ଡର ଅଛି କି? 1008 ମଣ୍ଡଳରୁ ବିଭିନ୍ନ ଦଳର ଲୋକ ଏଠି ଆସିବେ, ଡର ଅଛି କି? ସବୁ ଜାଗାରେ ପୁଲିସ ପ୍ରଶାସନ ଅଛି ଆମକୁ ରୋକିବା ପାଇଁ କି? କିନ୍ତୁ ବନ୍ଧୁଗଣ, ଆମକୁ କେହି ରୋକି ପାରିନାହାନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଆପଣ ସମସ୍ତେ ଏଠି ଅଛନ୍ତି। ଆମ ଅଧ୍ୟକ୍ଷ ଏଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ, ବାଦ ବିବାଦ କରିବେ, ତାଙ୍କର କଥା କହିବେ, ସମ୍ବାଦ କରିବେ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ କଥା ହେବେ। ଆଜ୍ଞା, ଆମକୁ ଏମିତି ସରକାର ଦରକାର ଯାହାର ମୁଖିଆ କର୍ମକର୍ତ୍ତା ମାନଙ୍କ ସାଙ୍ଗରେ ସିଧା ସଳଖ ସମ୍ବାଦ କରିପାରିବ।
ସେପଟେ ଏହାର ଜବାବ ରଖିଛି ବିଜେଡି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପଦଯାତ୍ରା ବିଜେଡି ପ୍ରତିବର୍ଷ କରେ, ବିଜେପି ଏତେ ବ୍ୟତିବ୍ୟସ୍ତ କାହିଁକି? ସେମାନେ ଧାର ଉଧାର କରି ନେତା ଆଣୁଛନ୍ତି। ଗୁଜରାଟ, ଗୋଆରୁ ନେତା ଧାର କରି କାହିଁକି ଆଣୁଛନ୍ତି? ଆଗ ଓଡ଼ିଶାକୁ ଭଲ ପାଆନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଭଲ ପାଆନ୍ତି। ପୁଞ୍ଜି ନିବେଶ ପାଇଁ ଯାଇକି ବି ଆଜି କର୍ମଶାଳାରେ ବାର୍ତ୍ତା ଦେଇଛନ୍ତି। ଏହିଟା ହିଁ ସେମାନଙ୍କୁ କେଉଁଠି ଦେଖାଯିବ? ଧାର କରି ନେତା ଆଣିବାରେ ବିଜେପି ବ୍ୟସ୍ତ। ଏଠି କେବଳ ନବୀନ ମନ୍ତ୍ର ହିଁ ଚାଲିବ। ଏସବୁ ଭିତରେ ଆଜି ରାଜ୍ୟ ରାଜନୀତି ପୁରା ସରଗରମ।
ପଦଯାତ୍ରା ପ୍ରୋଗ୍ରାମ ଆମର ସବୁ ବର୍ଷ ହୁଏ, ଏଇଟା ନୂଆ କଥା ନୁହେଁ। ସବୁ ବର୍ଷ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ପ୍ରସ୍ତୁତ କମିଟି ହୁଏ। ଏ ବର୍ଷ ମଧ୍ୟ ସେ ପ୍ରସ୍ତୁତ କମିଟି ହେଇଛି। ପଦଯାତ୍ରା କାର୍ଯ୍ୟକ୍ରମ ଆସନ୍ତା 2ରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କେମିତି ହେବ, ସେଥିପାଇଁ ଯୁବ, ଛାତ୍ର, ମହିଳାଙ୍କୁ ପ୍ରସ୍ତୁତ କରାଯାଉଛି।
ସେପଟେ ନଡ୍ଡା ବି ଆସୁଛନ୍ତି, 2 ଦିନ ଧରି ଓଡ଼ିଶାରେ ଗସ୍ତ କରୁଛନ୍ତି, ତାକୁ ଚ୍ୟାଲେଞ୍ଜ କରିକି ଏଭଳି କରାଯାଉଛି କି ବୋଲି ଅଭିଯୋଗ।
ତାକୁ ଆମେ ଆମର ପ୍ରତିବର୍ଷ ତ ହୁଏ, ହଉଛି। ଆମର ତ ଏଇଟା ନୂଆ କଥା ନୁହଁ। ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ଆମେ ନୂଆ କଥା ସେ କୁହନ୍ତୁ, ଆମେ ତ ନୂଆ କରୁନୁ। ଆମର ପ୍ରତିବର୍ଷ ପଦଯାତ୍ରା ହୁଏ। ଆମେ ଲୋକଙ୍କ ପାଖକୁ ଯାଉ, ଲୋକଙ୍କର ଭଲ ମନ୍ଦ ବୁଝୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟା ସମାଧାନ କର। ସେ କାମରେ ଆମେ ସବୁବେଳେ ଲାଗି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଏଠି ଲୋକମାନେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ନେତାକୁ ଦେଖିପାରିଲେନି, ଆମେ କିନ୍ତୁ ଡାଇରେକ୍ଟ ଦେଖିପାରୁଛୁ।
କାହାକୁ ଦେଖିଲେ? ସେ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କୋଉଠୁ ଧାର ଉଧାର ଆଣିନୁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନୁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆମେ ଧାର ଉଧାର ଆଣିକି କିଏ ନେତା କଣ ଆସି କହିଯିବେ, ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ? ସେ ମନ୍ତ୍ର ଓଡ଼ିଶାରେ କାମ ଦବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଆଜ୍ଞା, ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଏତେ କଷ୍ଟ କରୁଛନ୍ତି, ତା ସତ୍ତ୍ୱେ ବି ଆଜି ବାର୍ତ୍ତା ଦେଇଛନ୍ତି। ଏ ବାର୍ତ୍ତା କଣ ବିଜେପି ବୁଝିପାରୁନି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ କଣ ବୁଝିପାରିବେ କେତେବେଳେ? ସେ ଧାର ଉଧାରରେ ଚଳୁଛନ୍ତି। ତାଙ୍କର କୋଉଠୁ ଅନ୍ୟ ରାଜ୍ୟରୁ ଆଣିବେ, ଧାର ଉଧାର ଆଣିକି ନେତାରେ ଚଳୁଛନ୍ତି। କିନ୍ତୁ ଆମର ଏ ମାଟିର ନେତା ନବୀନ ପଟ୍ଟନାୟକ ସବୁବେଳେ ମାଟିର କଥା, ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଲୋକଙ୍କ ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି। ପୁଞ୍ଜି ଆଣିକି ଓଡ଼ିଶାର ଶକ୍ତିକୁ କିଭଳି ଭାବରେ ବୃଦ୍ଧି କରାଯିବ, ଓଡ଼ିଶା ଲୋକଙ୍କର କିଭଳି ଭାବରେ ଉନ୍ନତି କରାଯିବ, ସେଥିରେ ଯେତେବେଳେ ବ୍ୟସ୍ତ ଅଛନ୍ତି, ତାଙ୍କ କର୍ମୀମାନେ ଏ କର୍ମଶାଳା କରିଛନ୍ତି। ସେମାନେ କାହିଁକି ବ୍ୟତିବ୍ୟସ୍ତ ହୋଇ ପଡିଛନ୍ତି ଏତେ ଆମ କର୍ମଶାଳାକୁ ଦେଖି?
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ବିଶ୍ୱପ୍ରକାଶ ଓ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।